ବାଂଲାଦେଶୀ ଯବାନଙ୍କ ବର୍ବରତା। ଶାନ୍ତି ଆଲୋଚନା ପାଇଁ ଫ୍ଲାଗ ମିଟିଂକୁ ଯାଇଥିବା ଭାରତୀୟ ବିଏସ୍ଏଫ୍ ଯବାନଙ୍କୁ କଲେ ଗୁଳି, ଜଣେ ଶହୀଦ, ଜଣେ ଗୁରୁତର। ଅଯୋଧ୍ୟା ରାୟକୁ ନେଇ ବଢୁଛି ଉତ୍କଣ୍ଠା। ସହରରେ କଡ଼ା ସୁରକ୍ଷା, ସମ୍ବେଦନଶୀଳ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ନଭେମ୍ବର 4ରୁ 17 ଭିତରେ ଆସିପାରେ ଚୂଡ଼ାନ୍ତ ରାୟ। ଆର୍ଥିକ ସ୍ଥିତିକୁ ନେଇ ମୋଦି ସରକାର ଉପରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବଡ଼ ହମଲା। କହିଲେ, ମହାରାଷ୍ଟ୍ରରେ ବିକାଶର ଡବଲ ଇଞ୍ଜିନ୍ ମଡେଲ ଫେଲ୍। ନିର୍ମଳା ସୀତାରମଣଙ୍କ ବୟାନର ରଖିଲେ ଜବାବ। ଋଣ କରି ଘିଅ ପିଅ ନାଁରେ ଚାଲିଛନ୍ତି କି ରାଜ୍ୟ ସରକାର? ମୋ ସରକାରରେ ବଡ଼ ଘୋଷଣା ଭିତରେ ଖୋଲା ବଜାରରୁ ପୁଣି ଉଠାଇଲେ 500 କୋଟିର ଲୋନ୍। ଆର୍ଥିକ ଶୃଙ୍ଖଳା ଗଡ଼ବଡ଼ ହେବାର ଆଶଙ୍କା, ପ୍ରଶ୍ନ ଉଠାଇଲେ ବିରୋଧୀ। ରାଜ୍ୟ ସରକାରଙ୍କ ଗାଲରେ ପୂର୍ବତନ ଖାଦ୍ୟ ସୁରକ୍ଷା କମିଶନର ଅଧ୍ୟକ୍ଷ ରଙ୍ଗଲାଲ ଜାମୁଡାଙ୍କ ଶକ୍ତ ଚାପୁଡ଼ା। 3T ଏବଂ 5T ପରେ ମୋ ସରକାରକୁ ସଦ୍ୟତମ ନାଟକ କହି କଟାକ୍ଷ। କହିଲେ, ଠେଲା ଗାଡ଼ି ପାଲଟିଛି କି ପ୍ରଶାସନିକ ବ୍ୟବସ୍ଥା? ସରକାରୀ ମେଡିକାଲର ବ୍ୟବସ୍ଥା ଏବଂ ଅବହେଳାର ନଗ୍ନ ଚିତ୍ର। ଅନୁଗୁଳରେ ଶିଶୁ ଦେହରୁ ମାସେ ପରେ ବାହାରିଲା ନର୍ସ ଛାଡ଼ିଥିବା ଇଞ୍ଜେକ୍ସନ ଛୁଞ୍ଚି। ଡାକ୍ତର ନଥିବାରୁ କୁଚିଣ୍ଡାରେ ରୋଗୀ ମୃତ। ଏଣେ ଅସରାଏ ବର୍ଷାରେ ବେହାଲ ଏସ୍ସିବି। ହେଭିୱେଟ୍ଙ୍କ କ୍ୟାମ୍ପେନ୍ରେ କମ୍ପୁଛି ବିଜେପୁର। ରୀତାଙ୍କ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ଶରତଙ୍କ ପାଇଁ କେଭି ଏବଂ ବସନ୍ତ ମାଗିଲେ ଭୋଟ। ଡୋର ଟୁ ଡୋର ବୁଲୁଛନ୍ତି ଦିଲ୍ଲୀପ। ତେଣେ ଯୁଦ୍ଧ ପୂର୍ବରୁ ପରାଜୟ ମାନିଲେ ସୁର। ଏବଂ ଦିଲ୍ଲୀ ଚିଡ଼ିଆଖାନାରେ ଲୋମ ଟାଙ୍କୁରା ଦୃଶ୍ୟ। ସିଂହ କୁଆଡ଼କୁ ହଠାତ୍ ଡେଇଁ ପଡ଼ିଲେ ମାନସିକ ବିକୃତ ଯୁବକ। ସୁରକ୍ଷାକର୍ମୀଙ୍କ ତତ୍କ୍ଷଣାତ୍ ଉଦ୍ୟମରୁ ବଞ୍ଚିଗଲେ। 5 ବର୍ଷ ତଳେ ଏମିତି ଯାଇଥିଲା ଜଣଙ୍କ ଜୀବନ।